ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଓଡ଼ିଶାର ହୀରକ ତ୍ରିଭୁଜ କହିଲେ ଆମେ ବୁଝିବା diamond triangle of Odisha, Ratnagiri, Udayagiri ଆଉ ଲଳିତଗିରି। ସେଥିମଧ୍ୟରୁ ଅନ୍ୟତମ ରତ୍ନଗିରି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ରତ୍ନଗିରି ପାହାଡ଼ ଉପରେ। ପାହାଡ଼ ଉପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ରତ୍ନଗିରି ସ୍ତୂପ। ଆଉ କ'ଣ ରହିଛି ରତ୍ନଗିରି ବିଷୟରେ, କିମ୍ବଦନ୍ତୀ କ'ଣ କହେ, ଇତିହାସ କ'ଣ କହେ, ମାଳିକାର ଏ ବିଷୟରେ କିଛି ଚର୍ଚ୍ଚା କରାଯାଇଛି ନା ନାହିଁ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ମାଳିକା ଗବେଷକ ତ୍ରିଲୋଚନ ଭଞ୍ଜ। ଆପଣ ସ୍ୱାଗତ କରୁଛି।
ସ୍ୱାଗତ।
ଆମେ ବର୍ତ୍ତମାନ ଠିଆ ହେଇଛେ ରତ୍ନଗିରି ପାହାଡ଼ ଉପରେ। ଗରମ ବହୁତ ହେଉଛି।
ବହୁତ ଗରମ।
ଟିକେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, କ'ଣ କହେ କିମ୍ବଦନ୍ତୀ, କ'ଣ କହେ ଏ ବିଷୟରେ, ଇତିହାସ କ'ଣ କହେ?
ଇତିହାସ କହିକି ଯେଉଁ ରତ୍ନଗିରି ପାହାଡ଼ ଉପରେ ଆମେ ଛିଡ଼ା ହେଇଛ, ଯେଉଁ ଦେଖୁଛ କାରୁକାର୍ଯ୍ୟ, ଏସବୁ ବସୁକଳ୍ପ ରାଜାଙ୍କର, ତାଙ୍କ ଅମଳ।
ବସୁକଳ୍ପ ରାଜା।
ହଁ, ତାଙ୍କ ଅମଳର ଏଇ କୀର୍ତ୍ତି।
କେବେକାର ଏଇଟା, କେତେ ଶତାବ୍ଦୀ?
ବସୁକଳ୍ପ ରାଜାଙ୍କ ଅମଳ 1600 ମସିହା।
1600 ମସିହାର, ପାଖାପାଖି 600 ବର୍ଷ ପୁରୁଣା।
ହଁ, ପୁରୁଣା।
ଆଚ୍ଛା, ସେ ସମୟରେ ଏଇଟା।
ସେ ସମୟର।
ଆଚ୍ଛା।
ବୁଦ୍ଧଦେବ ହେଉଛନ୍ତି ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ 600, ବୁଦ୍ଧଦେବଙ୍କ ପରେ ଏ କୀର୍ତ୍ତି ଗୁଡ଼ା।
ଆଚ୍ଛା, କ'ଣ ଏଠି ଇତିହାସ କ'ଣ କହେ?
ତାର ଇତିହାସ କହିକି ଏ ଯେଉଁ ରାଜା ଥିଲେ, ଏ ରାଜା ବୌଦ୍ଧ ଧର୍ମ ପ୍ରିୟ ଥିଲେ।
ହୁଁ
ତେଣୁ ସେ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଯେତେକ ମୂର୍ତ୍ତି ଫୂର୍ତ୍ତି କରାହେଇଛି, ତାଙ୍କରି ଅମଳରେ କରାହେଇଛି।
ହୁଁ ଆଚ୍ଛା।
ଆଉ ଯେଉଁ ଛୋଟ ଛୋଟ ଘର କରାହେଇଛି, ଧ୍ୟାନ ଘର, ସେ ଧ୍ୟାନ କରିବା ପାଇଁ ଛୋଟ ଛୋଟ ଘର କରିଛନ୍ତି।
ହୁଁ ଆଚ୍ଛା।
ଆଉ ତାଙ୍କରି ବୌଦ୍ଧ ଧର୍ମ ପ୍ରସାର କରିବା ପାଇଁ 9 ଜାଗାରେ ସେ କରିଛନ୍ତି, ଯେଉଁ 9ଟା ଗିରି।
ହୁଁ ହୁଁ
ଲୋକବାଦ କୁହାଯାଏ ତାଙ୍କ 9ଟା ରାଣୀଙ୍କ ନାମରେ ସେ ନାମିତ କରିଛନ୍ତି।
ନଅଟା ଗିରି କ'ଣ କ'ଣ ତା ନାଁଟା?
କୋଲଣଗିରି ତାଙ୍କ ଗୋଟେ।
ମୁଁ ତ ଚାରିଟା ଜାଣିଥିଲି, ଆପଣ ନଅଟା ଗଲେ ଆଉ ପାଞ୍ଚଟା କ'ଣ?
ଆହୁରି ଅଛି।
1ରୁ 9 ସବୁ କିଛି କୁହନ୍ତୁ।
ସବୁ ଆଜ୍ଞା ହେଉଛି ଆଦେହରେ ବହୁତ ଅଜଣାଗିରି ଅଛି।
ହୁଁ
ଆପଣ ନୀଳାବତୀ ପାଇଁ ନୀଳଗିରି କେତେ ବାଟରେ
ଆଚ୍ଛା, ଗୋଟେ ରହିଲା ଅଜଣାଗିରି, ଗୋଟେ ରହିଲା ନୀଳାବତୀ ପାଇଁ ନୀଳଗିରି, ଏଇଟା ହେଉଛି ରତ୍ନଗିରି,
ନୀଳଗିରି, ରାଢ଼ିଗିରି, ରାଢ଼ିଗିରି ଗୋଟେ ବାହାରିଲାଣି, ରାଢ଼ିଗିରି ଆଉ ଉଦୟଗିରି ଆଉ ଖଣ୍ଡଗିରି, ଲଳିତଗିରି, ଧଉଳିଗିରି, ଆଉ ଗୋଟେ ଗିରି ଅଛି କୋଲଣଗିରି, ରତ୍ନଗିରି।
ରାଢ଼ିଗିରି, ଠିକ୍ ଅଛି। ହଁ, ଉଦୟଗିରି, ଖଣ୍ଡଗିରି, ଲଳିତଗିରି, ଧଉଳିଗିରି, କୋଲଣଗିରି, ରତ୍ନଗିରି। ଶେଷ ହେଉଛି ରତ୍ନଗିରି। ଏ କ'ଣ ନଅଟା ରାଣୀଙ୍କର ନାମ ଅନୁସାରେ ହେଇଥିଲା ଏସବୁ ଗିରି?
ଏ ରତ୍ନ, ହଁ, ଯେମିତି ଜଣେ ସୌଖିନୀ ଘର କରି ତା ସ୍ତ୍ରୀ ନାଁ ବସେଇ ଦିଏ, ନାମକରଣ ଦେଇଛନ୍ତି।
ଆଚ୍ଛା, ହୁଁ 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 ଆଚ୍ଛା, ତେବେ ରାଣୀଙ୍କର ନାଁ ଥିଲା ରତ୍ନା ଦେବୀ, ରତ୍ନାବତୀ, ରତ୍ନାବତୀ, ଖୋଲଣାବତୀ।
ଆଉ ରତ୍ନାବତୀ, ଖୋଲଣାବତୀ, ଖୋଲାବତୀ, ଉଦୟାବତୀ, କୋଲଣଗିରି, ହଁ, ଉଦୟାବତୀ, ଉଦୟଗିରି, ନୀଳାବତୀ, ନୀଳଗିରି,
ଖୋଲଣା ଦେବୀଙ୍କ ନାଁ ଅନୁସାରେ ହେଲା କୋଲଣଗିରି। ଆଚ୍ଛା, ଉଦୟବତୀଙ୍କ ନାଁ ଅନୁସାରେ ହେଲା ଉଦୟଗିରି, ନୀଳାବତୀ, ନୀଳଗିରି। ଆଚ୍ଛା, ଏଇବାର ତାଙ୍କ ନାଁ ଅନୁସାରେ ଯେଉଁ ରତ୍ନାବତୀର ନାଁ ଅନୁସାରେ ହେଇଥିଲା ରତ୍ନଗିରି।
ଏଇଭଳି ନାଁ ରାଣୀ ରତ୍ନଗିରି।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଏଇଟା ଲୋକଲୋଚନ କେବେ ଆସିଲା?
ଲୋକଲୋଚନକୁ 55 ମସିହା ପରେ ଆସିଛି।
55 ମସିହା ପରେ, 1955 ମସିହା ପରେ ପରେ ପୋତି ହେଇଥିଲା ଏସବୁ।
ହଁ, ପରେ ଆସିଛି। ସବୁ ସମାନ ଗୋଟିଏ ଥିଲା ଉଚ୍ଚରେ।
ଆଚ୍ଛା।
ଆଗରୁ ଏଠି ଗୋଟେ ବଡ଼ ଇନଫର୍ମ କେହି ଦେଉନଥିବେ,
ହଁ।
ରତ୍ନଗିରିର ଆର୍କୋଲୋଜି ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ନତତ୍ତ୍ୱ ବିଭାଗରୁ ଜଣେ ଆସିଥିଲେ ଏଠି ପରିଦର୍ଶକ।
ହୁଁ ଆଚ୍ଛା।
ଏ ପଥର ପଡ଼ିଛି ସବୁ ଜାଗାରେ ଗୋଟେ ଗୋଟେ ବୌଦ୍ଧ ମୂର୍ତ୍ତି।
ହୁଁ
ଏଇ ବୌଦ୍ଧ ମୂର୍ତ୍ତି ଦେଖିକିରି ସେ ରିସର୍ଚ୍ଚ କରିକି ଦେଖିଲେ ଯେ ତାଙ୍କ ମୂର୍ତ୍ତି ସାଙ୍ଗରେ ସମାନ, ଫରେନ୍ ମୂର୍ତ୍ତି ସାଙ୍ଗରେ ଗୋଟିଏ କାରିଗର କରିଛି ୟାକୁ।
ଆଚ୍ଛା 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 Okay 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 okay.
ସିଏ ସେଠୁ କହିଲେ, ଏଇ ପାହାଡ଼ଟାକୁ ଆମେ କେମିତି ଆକ୍ୱାର୍ଡ଼ କରିବା।
ହୁଁ
ଜମିଦାର ଘରେ ରହୁଥାନ୍ତି, ସର୍ଟ ସାରି ଦେଉଛି।
ହୁଁ
ବିଦା ହେଲା ବେଳକୁ କହିଲେ, ପ୍ରଭୁ ବାବା, ଆମେ ତ ବିଦା ହେଇଯାଉଛୁ, ଆଉ ଏଠି ଖଣ୍ଡେ ପଥରର ସାମ୍ପୁଲ ନିଅନ୍ତୁ। କହିଲା, ନେଇବ ନା ଦାଣ୍ଡରୁ। ଆମ ଗୋରୁ ଖୁଣ୍ଟରେ ବୌଦ୍ଧ ମୂର୍ତ୍ତି ବି ଥିଲା, ସବୁ ଆଡ଼େ ପଡ଼ିଥିଲା।
ଆଚ୍ଛା, ଗୋରୁ ଖୁଣ୍ଟରେ ପଡ଼ିଥିଲା ବୁଦ୍ଧ ମୂର୍ତ୍ତି।
ଗୋଟିଏ ଛୋଟିଆ ବୌଦ୍ଧ, ହଁ, ଗୋଟିଏ ପଥରଟାକୁ କାଗଜରେ ଗୁଡ଼େଇ ଏଇ ପଥର ଖଣ୍ଡ ନେଉଛି।
ହୁଁ କାଗଜ ଗୁଡ଼େଇକି ସେ। ହୁଁ ହୁଁ ଆଚ୍ଛା।
ନେଉନାହାନ୍ତି। ଟିକେ ଆପଣ ଲେଖିଦିଅନ୍ତୁ, ବାଟରେ ଆମକୁ ଧରିବେ ପ୍ଲେନରେ।
ହୁଁ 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 ଆଚ୍ଛା, ପ୍ରାଇସ୍।
5 ଟଙ୍କା,
ଆଚ୍ଛା।
ହଁ, 5 ଟଙ୍କା ପ୍ରାଇସ୍ରେ ଆମେ ବୁଝିପାଇ ମୁଁ ଦସ୍ତଖତ କରିଦେଲି।
ହୁଁ ଆପଣ ଏଟାକୁ ତାଙ୍କୁ ହଁ। ହୁଁ
ସେ 5 ପାଖରେ କେତେ ଶୂନ ବସେଇଲା, ପଥର ଅଧିକାରୀ ସିଏ, ତା ପରମୂହୂର୍ତ୍ତରେ ନୋଟିସ୍ ନାଗିଗଲା ଭସ୍କିନି,
ହୁଁ ହୁଁ ଆଚ୍ଛା
କେସ୍ କରିକି ନେଇଗଲା କି ଏ ଯେତେ ରତ୍ନଗିରି ପଥର ମୋର, ରତ୍ନଗିରି ପାହାଡ଼ର ପଥର ମୋର, ତେଣୁ ଯେଉଁଠି ବହୁତ ମୂର୍ତ୍ତି ଅଛି ସବୁ ଖୋଳା ହେବ।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ
ଡିକ୍ଲାର ହେଇଗଲା, ଗୋଟେ ଜଗୁଆଳି ରଖିଦେଇଗଲା। ଆପଣ ଯେଉଁ ଠିଆ ହେଇଛନ୍ତି ତା ପଛରେ 10 20 25 ହାତ ପରେ ଯେଉଁ ଘରଟା, ସେଇ ଘରେ ଜଗୁଆଳି ରହିଲା।
ହୁଁ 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 ହୁଁ
ସେ ଜଗୁଆଳି ଏଇ ଜାଗାରେ ଯେଉଁଠି ହେଇଛନ୍ତି ଏଠି ରହିକି ଖାଲି ୱାଚ୍ କଲା, ଆଉ କିଏ କ'ଣ ନେବ ପଥର କାହିଁକି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
ତା ପର ମୁହୂର୍ତ୍ତ ସେ 55 ପରେ 57 58 ବେଳକୁ ସେଠୁ ଆସି ଟାପ୍ ହେଲେ ତମ୍ବୁ ଫମ୍ବୁ ପକେଇ ମାପଚୁପ କଲେ।
ହୁଁ
ସେମାନେ ସବୁ ଯେଉଁ ଥାଆନ୍ତି, ଦେବଲା ମିତ୍ର ଯିଏ ଥିଲା ତାର ସୁପରିଟେଣ୍ଡେଣ୍ଟ, ସେ ତ ମାଟି ପାଟି ଅନେଇକି କହିଦେବ କେଉଁଠି କ'ଣ ସବୁ ଅଛି ନା, ସେ ସବୁ ଚିହ୍ନ ବାଡ଼େଇ ଦେଇଗଲା।
ହୁଁ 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 ଆଚ୍ଛା ଆଚ୍ଛା।
ହଁ, ସେ ସବୁ ରିସର୍ଚ୍ଚ କରି ମାପଚୁପ କରି ବାହାର କରି ମୂର୍ତ୍ତି ବାହାର କରି ଫଟୋ ଉଠେଇ ସବୁ ଫଟୋ ସ୍ପଞ୍ଜ କରି ତାକୁ ପେପର ନେଇକି ପଳେଇଲେ।
ରିସର୍ଚର୍ସ ସେମାନେ। ହୁଁ ହୁଁ
ଆଉ ଯେଉଁ କଉଡ଼ି ଖପରା ଯିଏ ବାହାରିଲା ସେ ଅମଳର ସେ ମୂଲ୍ୟବାନ ଧାତୁ ତାଙ୍କର, ସେ ସବୁ ବସ୍ତାରେ ପ୍ୟାକ୍ ହେଲା।
ହୁଁ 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 ହୁଁ
ସେତେବେଳେ ଶିକ୍ଷିତ ଲୋକ ନଥିଲେ।
ନାଇଁ, ଆପଣଙ୍କ ସହିତ କଥା ହେଇକି ମୁଁ ଜାଣିଲି ଯେଉଁ ଖୋଳାଖୋଳି ହେଉଥିଲା ଏ ସମୟରେ କ'ଣ କଉଡ଼ି ବାହାରୁଥିଲା କାଳେ, ଆଉ କ'ଣ ବାହାରୁଥିଲା ତା ସହିତ?
କଉଡ଼ି ବାହାରୁଥିଲା, ଖପରା, ହଁ, ତାକୁ ନେଇଗଲେ।
ଖପରା ବାହାରୁଥିଲା, ତା ସହିତ ଗୋଟେ ବଡ଼ ଖଣ୍ଡା ବି ଥିଲା କାଳେ, ଗୋଟେ ଖଣ୍ଡା ବି ଥିଲା।
ଗୋଟେ ଖଣ୍ଡା ଥିଲା।
ସେ ଯେଉଁ କଉଡ଼ି ଖପରା ଏ ଯେଉଁ ଖଣ୍ଡା କଥା କହୁଛନ୍ତି, ତାର ରହସ୍ୟ କ'ଣ?
କଉଡ଼ି ସେ ବେଳେ ପଇସା ନଥିଲା, ଟଙ୍କା ନଥିଲା, କଉଡ଼ି ତାଙ୍କର ଦବା ନେବାରେ ତାଙ୍କ ଆଦାନ ପ୍ରଦାନ ହେଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ।
ତାକୁ ନେଇଗଲେ। ଏ ଖପରାରେ ଆମେ ଶୁଣିବାକୁ ପାଇଲୁ, ନମ୍ବରୀ କରି ସବୁ ନେଇଗଲେ। ଗୋଟେ ବସ୍ତା ଯେତେ ଖପରା ପଶିଲା, ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର କରି ଏମିତି ପ୍ୟାକ୍ କରୁଥାନ୍ତି।
ଆଚ୍ଛା।
ଆମେ ଛୋଟ ପିଲା ଦେଖୁଥାଉ, ବହୁତ ବର୍ଷ ତଳ କଥା।
ହୁଁ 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 ହୁଁ
ସେ ଖପରାରେ କ'ଣ ଚୁମ୍ବକୀୟ ଧାତୁ ଥିବ, ଆମ ହାଣ୍ଡି ଖପରା ଭଳିଆ ଧାତୁ ଥିବ।
ହୁଁ। ମୂଲ୍ୟବାନ ଧାତୁ କିଛି ଥିବ। ହୁଁ।
ଯେତକ କାରୁକାର୍ଯ୍ୟ ଦେଖୁଛନ୍ତି, ସିମେଣ୍ଟ ଲାଗିନାହିଁ।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟର କଥା, ଏ ଚୂନ ସୁଡ଼ିକିରେ ସବୁ ତିଆରି।
ହୁଁ। ଆଚ୍ଛା ଆଚ୍ଛା। ଏ ତ ଆଜକୁ ପାଖାପାଖି ମାନେ 600 ବର୍ଷ ତଳର କାରୁକାର୍ଯ୍ୟ ଏଇଟା, ସେ ସମୟରେ ଟେକ୍ନୋଲୋଜି ଯାହା ଥିଲା।
600 ପୂର୍ବର କଥା ଯାହା ଥିଲା, ତାଙ୍କର ଏଇ ଢଙ୍ଗରେ କରିଛନ୍ତି।
ହୁଁ ହୁଁ।
ତେଣୁ ରତ୍ନଗିରିର କିମ୍ବଦନ୍ତୀ କେବଳ ଇଏ ଗୋଟେ ଧର୍ମପୀଠ।
ଧର୍ମପୀଠ। ହଁ।
ହଁ, ଏଇଠି ଅନ୍ୟ କିଛି ନାହିଁ। ତେଣୁ ବହୁତ ଦର୍ଶକ ଆସନ୍ତି ଦେଖିବା ପାଇଁ, ବିଶେଷତଃ ଫରେନ୍ ଲୋକ ଟିକେ ବେଶୀ ବେଶୀ ବେଶୀ, ବହୁତ ଭିଡ଼।
ହୁଁ। ଫରେନର ମାନେ ଏବେ ବି ଆସୁଛନ୍ତି?
ଆଜିକାଲି ନୁହେଁ, ସେ 58 ଜାପାନରୁ ଆସନ୍ତି, ଚୀନରୁ ଆସନ୍ତି।
ବହୁତ ଆସୁଛନ୍ତି। କେଉଁ କେଉଁ କଣ୍ଟ୍ରିରୁ ଆସନ୍ତି ଲୋକମାନେ? ହୁଁ ହୁଁ
ଆମେ ତାଙ୍କୁ କେହି ଶିକ୍ଷିତ ଲୋକ ଯଦି ନଥିଲେ ତାଙ୍କ କଥା କେହି ବୁଝିପାରନ୍ତିନି, ସେମାନେ ହଇରାଣ ହେଇକି ଯାଆନ୍ତି।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ପାଣି ଫାଣି ପାଇବା କରିବା କିଛି ସୁବିଧା, ଦୋକାନ ବଜାର ନଥିଲା।
ହୁଁ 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 ହୁଁ।
ଏଇ ଦୋକାନ ବଜାର, ଗେଷ୍ଟ ହାଉସ୍ ସବୁ ତ ସୁବିଧା ହେଇଗଲାଣି।
ଏବେ ତ ଟିକେ ସୁବିଧା ହେଇଗଲାଣି, ବହୁତ ସୁବିଧା ହେଇଗଲାଣି।
ସେ କାରରେ ଆସୁଛନ୍ତି, ଧର୍ମସଭା କରୁଛନ୍ତି, ଧର୍ମସଭା କରିଥିଲେ, କରୁଛନ୍ତି, ଯାଉଛନ୍ତି, ଆଉ କିଛି ଅସୁବିଧା ନାହିଁ।
ହୁଁ। ଆଚ୍ଛା ଆଚ୍ଛା। ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ସାମ୍ନାରେ ଦେଖିପାରୁଛି ବହୁତ ବଡ଼ ସ୍ତୂପ ଅଛି, କ'ଣ ଏ ସ୍ତୂପର ରହସ୍ୟ କ'ଣ
ହଁ, ବଢ଼ିଆ ପ୍ରଶ୍ନ ପଚାରୁଛ।
ଅଛି? କିଛି ଗୁପ୍ତଧନ? ଆଉ ଆଚ୍ଛା, କ'ଣ ଅଛି?
ନା, ଧନ ନାହିଁ, ଧନ ନାହିଁ। ତା ଭିତରେ ଯେଉଁଟାକି ଭସ୍ମ ବାହାରୁଛି ବୋଲିକି ଆମେ ତାକୁ ଜାଣିଛୁ। ତାମାନେ ଏଠି ଅନୁଧ୍ୟାନ କରୁଛୁ, ସେ ଗୋଟିଏ ଗୋଟିଏ ସମାଧି ସେମାନଙ୍କର।
କି ଭସ୍ମ ଏଟା? ହୁଁ। ଆଚ୍ଛା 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 ଆଚ୍ଛା।
କାହିଁକିନା ତା ମଥା ଖୋଳିକି ବାହାରିକି ଦେଖିଛନ୍ତି, ପାଉଁଶ, ହାଡ଼ର ପାଉଁଶ,
ହୁଁ। ଆଚ୍ଛା ଆଚ୍ଛା।
ପାଉଁଶ ବାଲ୍ଟି ଗଲାଣି ହାଡ଼। ଧନ ନାହିଁ ନା, ଧନ ଥିଲେ ସେ ଛାଡ଼ନ୍ତୁ ନା।
ଧନ କିଛି ନାହିଁ। ଆଚ୍ଛା ଆଚ୍ଛା।
ଆଉ
ତ ପ୍ରତ୍ନତତ୍ତ୍ୱ ବିଭାଗ କିଛି ରିସର୍ଚ୍ଚ କରିଛି ଏ ବିଷୟରେ?
କରିଛନ୍ତି, ତାକୁ ଖୋଲିଛନ୍ତି, ଦେଖିଛନ୍ତି।
କରିଛନ୍ତି। ଆଚ୍ଛା ଆଚ୍ଛା।
ଯେଉଁଠି ଭାଙ୍ଗି ଯାଇଥିଲା ତାକୁ ସେଠୁ ଖୋଳିକିରି ଫେର ରିପେୟାରିଂ କରିଛନ୍ତି ଏଠିକା ମିସ୍ତ୍ରୀ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଏ ଉପରେ ସବୁ ଦେଖୁଛନ୍ତି ଯେ ଏଠିକା ମିସ୍ତ୍ରୀ କରିଛନ୍ତି।
ହୁଁ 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 ହୁଁ। ଶେଷରେ ଗୋଟେ ଜିନିଷ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଯେଉଁଥିପାଇଁ ମୁଁ କଷ୍ଟ କରି ଆସିଛି, ମାଳିକାରେ ଏ ବିଷୟରେ କିଛି ବର୍ଣ୍ଣନା କରାଯାଇଛି କି?
ଅଛୁ ତାହେଲେ ପଦେ ଲେଖିଛନ୍ତି, ଇଏ ଗୋଟେ ଧର୍ମପୀଠ।
ହଁ।
ଆଉ ସେଇ ଧର୍ମପୀଠ ଉଦ୍ଦେଶ୍ୟରେ ଏଠି ମହାପୁରୁଷମାନଙ୍କର ଚାରିପୀଠ ଚତୁଃପାର୍ଶ୍ୱରେ କଳିଯୁଗ ଶେଷରେ ଜନ୍ମ ନେବେ।
ହୁଁ ହୁଁ ହୁଁ
ତନ୍ମଧ୍ୟରୁ କୃଷ୍ଣଙ୍କ ଅମଳର କଥା ବ୍ୟାସ ମୁନି ସେ ରତ୍ନଗିରି ପାଖରେ ଜନ୍ମ ନେବେ ବୋଲିକି ନରଦେହରେ ସେ ପ୍ରମାଣ କରି ଲେଖିଛନ୍ତି ଶିବକଳ୍ପରେ, ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସେ ରହିଥାନ୍ତି, ନିରନ୍ତରେ ରହିଥାନ୍ତି, ବ୍ରହ୍ମବିଦ୍ୟା ସାଧୁଥାନ୍ତି ସଦା ରହି ନିରାହାରେ।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା। କେଉଁ ବହିରେ ଲେଖା ହେଇଛି ଏଇଟା?
ଶିବକଳ୍ପ।
ଶିବକଳ୍ପ ମାଳିକା ଲେଖା ହେଇଛି। ଆଚ୍ଛା, କେବେ ଜନ୍ମ ନେବେ?
କଳିଯୁଗରେ ତ ସବୁ ଗୁପ୍ତ ଲୀଳା ଚାଲିଛି।
ହୁଁ
ମୁଁ ଛୋଟ ମୁଣ୍ଡରେ ରିସର୍ଚ୍ଚ ହିସାବରେ ମୁଁ ଜଣେ କହୁଛି, ନରଦେହରେ ଜଣେ ଆସିବ ବ୍ୟାସମୁନି ହେଇକି କେତେ ଜ୍ଞାନୀ ନ ହେଇଥିବ।
ହୁଁ
ସେଟାକୁ ଅନୁଧ୍ୟାନ କରିକି ମୁଁ ସମସ୍ତଙ୍କୁ ମିଳେଇକି ମୋ ଛୋଟ ବୁଦ୍ଧିରେ, ପିଲା ବୁଦ୍ଧି, ଛୁଆଳିଆ ବୁଦ୍ଧିରେ ମୁଁ ଦେଖିଲି ସେ ବ୍ୟାସମୁନି ଯିଏକି ଭୀମ ଭୋଇ ସାରି ନେଇକି ଜନ୍ମ ନେଇକି ଏଇଠି ରହିକି ସମାଧିସ୍ଥ ହେଇଛନ୍ତି, ଏଇଠି ରହିକି ଧ୍ୟାନ କରୁଥିଲା ନିରାହାରେ।
ଜନ୍ମ ନେଇ ସାରିଲେଣି ନା ଜନ୍ମ ନେବେ?
ସେ ବ୍ୟକ୍ତି ହେଉଛି ବ୍ରହ୍ମବଧୂତ କ୍ଷେତ୍ର ଶିବ।
ଆଚ୍ଛା ଆଚ୍ଛା। ହୁଁ। ଆଚ୍ଛା, ସେଥିରେ ଲେଖା ଅଛି ଏଇଟା। ଓକେ।
ନାଁ ଲେଖା ନାହିଁ, ନାଁ ଲେଖା ନାହିଁ, ମୁଁ ଅନୁଧ୍ୟାନ କରୁଛି।
ଆଚ୍ଛା, ଅନୁଧ୍ୟାନ ଆପଣଙ୍କ ରିସର୍ଚ୍ଚ ଯାହା କହୁଛି।
ହଁ, କାହିଁକିନା ସିଏ 5 ଖଣ୍ଡ, ହଁ, ସିଏ 5 ଖଣ୍ଡ ଲେଖିଛନ୍ତି ତାଙ୍କର ଯେଉଁ ପ୍ରବୋଧ ପୁରାଣ ସେ ଲେଖିଛନ୍ତି, ବହୁତ ଜ୍ଞାନବାନ ବହି ଲେଖିଛନ୍ତି।
ହୁଁ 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 ହୁଁ।
ସେ ଜଣେ ସେଇଭଳି ସାଧୁ ସନ୍ଥ ସାଧୁ ଥିଲେ, ବିରାଟ ଆଶ୍ରମ ଥିଲା।
ଆଚ୍ଛା। ହୁଁ
ଯଦି କେବେ ଆପଣ ଯାଆନ୍ତେ ଟିକେ ସେଠିକି ଦେଖନ୍ତେ ତାଙ୍କ ଆଶ୍ରମ।
ହୁଁ ହୁଁ। କେଉଁଠି ଅଛି ଆଶ୍ରମଟି?
ଏଇ ନାନକାର ପଣିକିଆ, ହଁ, ତାଙ୍କର ଫଙ୍କସନ୍।
ନାନକର ପଣିକିଆ। ଆଚ୍ଛା, ମହିମା ଧର୍ମ ଆଶ୍ରମ।
ହଁ, ମହିମା ଧର୍ମରେ କିଏ ଭୀମ ଭୋଇ କିଏ, ତାଙ୍କ ଗୁରୁ ଯିଏ ପ୍ରବୋଧ ଗୋସାଇ ସିଏ କିଏ, ମାଳିକା ଲେଖା ଅନୁସାରେ ପ୍ରବୋଧ ଗୋସାଇ କିଏ, କାହିଁକି ଆସିଥିଲେ।
ହଁ। ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା। ହୁଁ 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 ହୁଁ। ତେବେ ନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହାକି ମୁଁ ବର୍ତ୍ତମାନ ଠିଆ ହେଇଛି ରତ୍ନଗର୍ଭା ରତ୍ନଗିରିର ପାହାଡ଼ ଉପରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଯଦି ଆପଣ ବି ଏଠିକି ଆସିବାକୁ ଚାହୁଁଛନ୍ତି, କମ୍ୟୁନିକେସନର ବେଶ ସୁବିଧା ରହିଛି। ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକର ବାଦାମବାଡ଼ି ବସ୍ ଷ୍ଟପ୍ରେ ଆପଣଙ୍କୁ ମିଳିଯିବ ଗୋଟେ ଘଣ୍ଟା ବ୍ୟବଧାନରେ ପାଖାପାଖି 7-8ଟି ବସ୍ ଦିନସାରା। ଆସିବାର କିଛି ଅସୁବିଧା ହେବନି। ନିଜର ଭେହିକିଲ୍ ନଥିଲେ ମଧ୍ୟ ଆପଣ ଏଠି ଆସିପାରିବେ। ପାଖରେ ଏଠି ବସ୍ ଷ୍ଟପ୍, ବସ୍ ଷ୍ଟପ୍କୁ ଲାଗିଛି ଏଇ ଜାଗାଟି। ତେବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।